ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିସି। ଆଜିଠୁ ଲୋକସେବା ଭବନରୁ କାର୍ଯ୍ୟ କରିବେ ମୁଖ୍ୟମନ୍ତ୍ରୀ। ଜୁଲାଇ 8 ଛୁଟି, ବନ୍ଦ ରହିବ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ରାଜସ୍ୱ ଓ ମାଜିଷ୍ଟ୍ରେଟ୍ ଅଦାଲତ। ଲକ୍ଷ୍ମୀ ବସ୍ ପରେ ମୋ ବସ୍ ପାଳି, ମୋ ବସ୍ ହେବ ଆମ ବସ୍, ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ, ନିଜ ବିଭାଗର ରିପୋର୍ଟ ଦାଖଲ ନିର୍ଦ୍ଦେଶ। ମାଲକାନଗିରିର ପୂର୍ବତନ ବିଧାୟକ ଆଦିତ୍ୟ ପାଢ଼ୀଙ୍କ ପରଲୋକ, ମାଲକାନଗିରିରେ ଶୋକର ଛାୟା। ରାଜ୍ୟରେ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ, ଶ୍ରୀନଅରକୁ ଯାଇ ଗଜପତିଙ୍କୁ ଜଣାଇଲେ ଦଇତାପତି। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବିଞ୍ଝାରପୁର ଥାନା ଏସ୍ଆଇ। ଋଣ ଶୁଝିବା ପାଇଁ ଟଙ୍କା ନ ଦେବାରୁ ବାପାଙ୍କୁ ହତ୍ୟା କଲା ପ୍ରଫେସର ପୁଅ। କପଡ଼ା ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଲୁଟ୍, ରାତି ଅଧରେ ନେଇଗଲେ 9 ଭରି ସୁନା, 3 ଲକ୍ଷ ଟଙ୍କା। ଭୁବନେଶ୍ୱର ବିଜେଡିରେ ମୁଣ୍ଡ ଟେକିଲେଣି ଗୋଷ୍ଠୀ କନ୍ଦଳ, ମୁହାଁମୁହିଁ ଦୁଇ ଗୋଷ୍ଠୀ। ବିହାରରେ ଭୁଶୁଡ଼ିଲା ଆଉ ତିନି ପୋଲ, 15 ଦିନରେ ନଅ ପୋଲ ନେଲାଣି ଜଳସମାଧି। ଜିକା ଭାଇରସ ନେଇ ବଢ଼ିଲା ଚିନ୍ତା, ରାଜ୍ୟଙ୍କୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବାର୍ବାଡସ୍ ଛାଡ଼ିଲେ ଟିମ୍ ଇଣ୍ଡିଆ ଖେଳାଳି, ଆଜି ସକାଳ 6ଟା 20ରେ ନୂଆଦିଲ୍ଲୀରେ ପହଞ୍ଚିବେ, ଅପେକ୍ଷାରେ ରହିଛନ୍ତି ପ୍ରଶଂସକ। ଆଇସିସି ପକ୍ଷରୁ ସଦ୍ୟତମ ଟି-20 ରାଙ୍କିଙ୍ଗ ପ୍ରକାଶିତ, ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ନିଟ୍କୁ ନେଇ ବଡ଼ ଖବର, ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କଲା ସିବିଆଇ। ଜାମିନ ପାଇଁ ହାଇକୋର୍ଟ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଶୁକ୍ରବାର ହେବେ ପିଟିସନର ଶୁଣାଣି। 5116ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଓ ହଷ୍ଟେଲରେ ଲାଗିବ ଆଇସିଟି ଲ୍ୟାବ୍ ଏବଂ ସ୍ମାର୍ଟ କ୍ଲାସରୁମ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଇସ୍ତଫା, ପୁଣି ଗାଦି ସମ୍ଭାଳିବେ ହେମନ୍ତ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ହସ୍ପିଟାଲରେ ଭର୍ତ୍ତି, ଗୋଟିଏ ସପ୍ତାହ ମଧ୍ୟରେ ଦୁଇଥର ହସ୍ପିଟାଲରେ ହେଲେଣି ଭର୍ତ୍ତି। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।